ଖାଉଟିଙ୍କୁ ଝଟକା। ଇରାନ ଆମେରିକା ଯୁଦ୍ଧର ପ୍ରଭାବରେ ଦେଶ ଓ ରାଜ୍ୟରେ ପଡ଼ିବା ଆରମ୍ଭ ହୋଇଛି। ଆଉ ଏହାର ପ୍ରଭାବ ଖାସ କରି ରୋଷେଇ ଘରେ ପଡ଼ିଛି। ବଜାରରେ ଖାଇବା ତେଲ ଦର ବୃଦ୍ଧି ପାଇବା ପରେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି। ଆଉ ଗ୍ୟାସର ସଙ୍କଟ କଥା ନ କହିବା ଭଲ। ରନ୍ଧନ ଗ୍ୟାସର ଅଭାବ ଯୋଗୁଁ ହୋଟେଲ ଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ତାତି ରାୟଗଡ଼ାରେ ପଡ଼ିଛି। ଗ୍ୟାସ୍ ନ ଆସିବାରୁ ରାୟଗଡ଼ା ଜିଲ୍ଲାରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦେଇଛି। ରନ୍ଧନ ଗ୍ୟାସ୍ ନଥିବାରୁ ଦୈନନ୍ଦିନ ହୋଟେଲ ବ୍ୟବସାୟ ପ୍ରଭାବିତ ହେଉଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ରୋଜଗାର ଠପ୍ ହୋଇଗଲାଣି। ଏହାକୁ ନେଇ ରାୟଗଡ଼ା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଅଭିଯୋଗ ପତ୍ର ଦିଆଯାଇଛି।
ପଣ୍ଡା, ହୋଟେଲ ଜସ୍ମିନ୍ ଗାର୍ଡେନ, ରାୟଗଡ଼ା। ଆମର ଦାବି ହେଲା, ଆମେ ମା ମଝିଘରାଣୀ ହୋଟେଲ ୟୁନିୟନ ତରଫରୁ ଆମେ ସମସ୍ତେ ଆସିଛୁ। ଗୋଟେ ଗତ ସପ୍ତାହ ଠାରୁ ଆମକୁ ଗ୍ୟାସ୍ ସିଲିଣ୍ଡର ମିଳୁନି, ନା କମର୍ସିଆଲ ମିଳୁଛି ନା ଡୋମେଷ୍ଟିକ୍ ୟୁଜ୍ କରିବା ପାଇଁ ପରମିସନ୍ ଅଛି। ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଧୀରେ ଧୀରେ ସବୁ ହୋଟେଲ ଗୁଡ଼ିକ, ରେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି। ଇଭେନ୍ ଆମ ଷ୍ଟାଫ୍କୁ ମଧ୍ୟ ଆମେ ଖାଇବାକୁ ଦେଇପାରୁନୁ, ଯଦ୍ୱାରା କି ଷ୍ଟାଫ୍କୁ ଖାଇବା ପାଇଁ ବୋଲି ଘରୁ ଗ୍ୟାସ୍ ସିଲିଣ୍ଡର ଆଣିକି ରାନ୍ଧିକି ଖାଇବାକୁ ଦେଉଛୁ। ଷ୍ଟାଫ୍ ଖାଇଲେ ଘରେ ଭୋକିଲା, ଘରେ ଖାଇଲେ ଷ୍ଟାଫ୍ ଭୋକିଲା। ଏଥିପାଇଁ ଆମେ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଏହାର କିଛି ଗୋଟେ ବ୍ୟବସ୍ଥା କରାଯାଉ, ନହେଲେ ଆସନ୍ତା ଦିନରେ ଧୀରେ ଧୀରେ ଦିନେ ଦୁଇ ଦିନ ଭିତରେ ରେଷ୍ଟୁରାଣ୍ଟ ସବୁ ଗୁଡ଼ିକ ରାୟଗଡ଼ାରେ ବନ୍ଦ ହେଇଯିବ ଆଉ ଏଦ୍ୱାରା ସମସ୍ତେ ହଇରାଣ ହେବେ।
ବାଣିଜ୍ୟିକ ଏଲ୍ପିଜି ଯୋଗାଣରେ ବାଧା ଆସିଲେ ଆତିଥ୍ୟ ସେବା ସହ ଅନେକ କର୍ମଚାରୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ସାଧାରଣ ଯୋଗାଣ ପୁନଃ ସ୍ଥିର ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ଘରୋଇ ଏଲ୍ପିଜି ସିଲିଣ୍ଡର ବ୍ୟବହାରକୁ ଅନୁମତି ଦେବା ସହିତ ପଞ୍ଜୀକୃତ ହୋଟେଲ ଓ ରେଷ୍ଟୁରାଣ୍ଟକୁ କମ୍ ସେ କମ୍ ଗୋଟିଏ ସିଲିଣ୍ଡର ଯୋଗାଣ କରିବାକୁ ସଂଘ ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।